ସୁପ୍ରଭାତ। ଚତୁର୍ଥ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିକାର ଏହି ଗଣିତ କାଳାଂଶକୁ ସ୍ୱାଗତ। ଆମେ ପୂର୍ବ କାଳାଂଶରେ ପାଠ 7ର 4 ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର କରିବା ବିଷୟରେ ଜାଣିଥିଲେ। ଆଜିର କାଳାଂଶକୁ ଆଗେଇ ଯିବା ଆଗରୁ ପୂର୍ବ କାଳାଂଶରେ ଯାହା ପଢ଼ିଥିଲେ ତାହାର କିଛି ପୁନରାବୃତ୍ତି କରିବା, ତାପରେ ଆଜିର କାଳାଂଶକୁ ଆଗେଇ ନେବା। ପୂର୍ବ କାଳାଂଶରେ ଆମେ ସଂଖ୍ୟାର ପରିଚୟ ବିଷୟରେ ପଢ଼ିଥିଲେ। ସଂଖ୍ୟା ପରିଚୟରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ପଢ଼ିଥିଲେ। ଏକ ଅଙ୍କ, ଦୁଇ ଅଙ୍କ, ତିନି ଅଙ୍କ ଆମେ ତୃତୀୟ ଶ୍ରେଣୀ ଯାଏଁ ପଢ଼ିଥିଲେ। ବର୍ତ୍ତମାନ ଚତୁର୍ଥରେ ଆମେ ନୂଆ ପଢ଼ିଲେ କ'ଣ ନା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ହେଲେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଠାରୁ କେଉଁ ପର୍ଯ୍ୟନ୍ତ ପଢ଼ିଲେ ନା 1000 ଠାରୁ 9999 ପର୍ଯ୍ୟନ୍ତ। ହେଲେ ଚାରି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ସବୁଠାରୁ କେତେ ନା ଚାରି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଉଛି 1000। ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କେତେ ନା ବଡ଼ ସଂଖ୍ୟା ହେଉଛି 9999। ସାନ ସଂଖ୍ୟା ବୋଲେ କ୍ଷୁଦ୍ରତମ ସଂଖ୍ୟା, ବଡ଼ ସଂଖ୍ୟା ମାନେ ବୃହତ୍ତମ ସଂଖ୍ୟା। ହେଲେ ଆଜିର କାଳାଂଶରେ ଆମେ ସାଧାରଣତଃ ଅକ୍ଷରରେ ଲେଖିବା ଆଉ ଅକ୍ଷରକୁ ଅଙ୍କରେ ଲେଖିବା ବିଷୟରେ ପିଲାମାନେ ମନେ ରଖିଥିବା। ଅକ୍ଷରରେ ଲେଖିଲା ବେଳେ, ଅକ୍ଷରରେ ଲେଖିବା ପୂର୍ବରୁ ଆମେ ପ୍ରତ୍ୟେକ ସଂଖ୍ୟାର ସ୍ଥାନୀୟ ମାନ ହିସାବରେ ଜାଣିବା ନିହାତି ଆବଶ୍ୟକ। ଯେମିତିକି ଏଠାରେ ପ୍ରଥମେ ଅଛି କ'ଣ ନା 6 7 5 3। ଆମକୁ ସ୍ଥାନୀୟ ମାନ ହିସାବରେ ଲେଖିବାକୁ ହେଲେ ପ୍ରଥମେ ଆର ସ୍ଥାନୀୟ ମାନ ଜାଣିବା ଦରକାର। ଯେମିତିକି 3, 3ଟା କେଉଁ ଘରେ ଅଛି ନା ଏକକ ଘରେ, 3ଟା ଅଛି ଏକକ ଘରେ। ତାପରେ ଅଛି କେତେ? 5। 5ଟା କେଉଁ ଘରେ ଅଛି? 5ଟା ଅଛି ଦଶକ ଘରେ। 7ଟା କେଉଁ ଘରେ ଅଛି? 7ଟା ଅଛି ଶତକ ଘରେ। ଆଉ 6ଟା କେଉଁ ଘରେ ଅଛି ନା ହଜାର ଘରେ। ଆମେ ଅକ୍ଷରରେ ଲେଖିଲା ବେଳେ ପ୍ରଥମେ ହଜାର ଘର ଆଡ଼ୁ ଲେଖି ଲେଖି ଆସିବା। ଯେମିତି 6, 6 ଅଛି ହଜାର ଘରେ ବୋଇଲେ କ'ଣ ଲେଖିବା ନା 6000। ତାପରେ କ'ଣ ଅଛି ଶହକ ଘରେ? 7, ଅର୍ଥାତ୍ କ'ଣ ଲେଖିବା ନା 700। ତାପରେ କ'ଣ ଅଛି ଦଶକ ଘରେ? 5, ଆଉ ଏକ ଘରେ ଅଛି 3। ଦୁଇଟାକୁ ଏକାଠି କରିକି ଲେଖିବା। 5ରେ 3 କେତେ ନା 53। ଲେଖିବା 53। ଲେଖିବା କ'ଣ ହେଲା ନା 6753 ହେଲା। ତାପରେ ତା ପରଟାରେ ଦେଖିବା କ'ଣ ଦେଇଛି ସେମିତି ନା ଏଇଠି ଦେଖ ନା ଏକକ ଘରେ ଦେଇଛି 9 ଆଉ ହଜାର ଘରେ ଦେଇଛି 1, ଆଉ ମଝିରେ କିଛି ନାହିଁ। ତାମାନେ ଆମେ କ'ଣ ଲେଖିବା? ପ୍ରଥମେ ହଜାର ଘର ଲେଖିବା ବୋଲି କୁହାହେଇଛି। ତାହେଲେ କ'ଣ ଲେଖିବା ନା 1000, 1000। ତାପରେ ଶହକ ଘରେ କିଛି ନାହିଁ କି ଦଶ ଘରେ କିଛି ନାହିଁ, ତାମାନେ କ'ଣ ଲେଖିବା? 1009 ହେଲା। ହେଲେ ଆମେ କ'ଣ ଲେଖିଲେ ଏଇଟା ନା 1009। ତାପରଟାରେ ଦେଖିବା ନା କ'ଣ ଦେଇଛି ନା 8990। ହେଲେ ଏଇଟା ହଜାର ଘରେ କେତେ ଅଛି ନା 8 ଅଛି। ହେଲେ କ'ଣ ଲେଖିବା ନା 8000, 8000। ତାପରେ ଶହକ ଘରେ କ'ଣ ଅଛି? 9, ବୋଲେ 900। ତାପରେ କେତେ ଅଛି? 9ରେ 0, ଦଶ ଘରେ କେତେ ଅଛି? 9, ଆଉ ଏକ ଘରେ ଅଛି 0, 9ରେ 0 90। ହେଲେ କ'ଣ ହେଲା? 8990। ତା ପରଟାରେ କ'ଣ ଦେଇଛି? ହଜାର ଘରେ କେତେ ଅଛି? 7, ଅର୍ଥାତ୍ କ'ଣ ଲେଖିଲେ? 7980। ଏଇଭଳି ଭାବରେ ଶେଷଟା ମଧ୍ୟ ନିଜେ କରିବା। ତାପରେ ଦେଖିବା, ଏବେ ତ ଦେଖିଲେ ଆମେ କ'ଣ ନା ଅକ୍ଷରରେ ଲେଖିବା। ଆମେ ଅକ୍ଷରରେ ଲେଖିବା ଦେଖିଲେ, ଏବେ ଦେଖିବା ଅକ୍ଷରରୁ ଆମେ କେମିତି ସଂଖ୍ୟାରେ ଲେଖିବା। ଅକ୍ଷର ଯେଉଁଟା ଦେଇଥିବ ସେଟାକୁ ତାର ଅଙ୍କଟାକୁ ଲେଖିବା। ଦେଖ ଏଇଠି କ'ଣ ଦେଲା, ମୁଁ ତୁମକୁ କହିଛି ପ୍ରଥମେ ହଜାର ଘର ଦେଖିବ, ତେଣୁ ଏଇଠି ସେ ଦେଇଛି 3000, ଅର୍ଥାତ୍ ପ୍ରଥମେ କ'ଣ ଲେଖା ହେବ? ହଜାର ଘରେ 3। 500 ମାନେ ଶହ ଘର ଦେଇଦେଲା କେତେ? 5। ଶହ ଘର ଦେଇଦେଲା 5। ତାପରେ ଦେଇଦେଲା କ'ଣ ନା 55। 55 ବୋଲେ କେତେରେ କେତେ ନା 5ରେ 5। ଅକ୍ଷରରେ ଲେଖିଲା ବେଳେ ସେମିତି କ'ଣ ଦେଖିବା? ପ୍ରଥମେ ହଜାର ଘର, ହଜାର ଘର କ'ଣ ଅଛି? 3 ଅଛି, ତେଣୁ ଲେଖା ହେଲା 3। ଶହ ଘରେ କେତେ ଅଛି? 5, ଲେଖା ହେଲା 5। ତାପରେ 55, 55 ବୋଲେ କ'ଣ? 5ରେ 5 ଲେଖା ହେଇଗଲା। ସେମିତି ଏଇଠି ଦେଲା କ'ଣ? 6848। 6000 ମାନେ ହଜାର ଘରେ କେତେ ଅଛି? 6। ତାପରେ କ'ଣ ଦେଲା ନା 800, ମାନେ ଶହ ଘରେ କେତେ ଅଛି? 8। ତାପରେ କ'ଣ ଦେଲା ନା 48। 48 କେତେରେ କେତେ? 4ରେ 8। ସରିଲା। ଏଇଭଳି ଭାବରେ ଦେଖ, ଏଇଠି କ'ଣ ଦେଲା? 1000, ମାନେ ହଜାର ଘରେ କେତେ ଅଛି? 1। 99 ମାନେ ଶହକ ଘର କିଛି ଦେଇନି, ଶହକ ଘର ଦେଇନି ମାନେ କ'ଣ କରିବା? 0 ଲେଖିବା। 1099, 99 ବୋଲେ କ'ଣ? କେତେରେ କେତେ ନା 99 ବୋଲେ 9ରେ 9 ହେଲା। ତାପରେ ଦେଲା 8018। 8000, 8000 ବୋଲେ କେତେରେ କେତେ? 8000, ପ୍ରତ୍ୟେକ ହଜାର ଘରେ କେତେ ରହିଲା? 8 ରହିଲା। ତାପରେ ଶହକ ଘରେ କ'ଣ ଦେଇଛି କି? ଦେଇନି, ମାନେ କ'ଣ କରିବା? 0। ତାପରେ ଦେଲା 18, 18 ବୋଲେ କେତେ? 1ରେ 8 ହେଲା। ତାପରେ ଦେଲା କ'ଣ? 4000। 4000 ବୋଲେ ହଜାର ଘରେ କେତେ ଦେଲା? 4। ଶହକ ଘରେ କ'ଣ ଦେଇଛି କି? ଦେଇନି, ତାମାନେ 0। 51, 51 ହେଲେ କେତେ? 5ରେ 1, 5ରେ 1, 51। ଏଇଭଳି ଭାବରେ ଆମେ ସାଧାରଣତଃ କ'ଣ ଅକ୍ଷରକୁ ସଂଖ୍ୟାରେ, ସଂଖ୍ୟାକୁ ଅକ୍ଷରରେ। ଏଇଭଳି ଆମେ ଯଦି ସ୍ପଷ୍ଟ ଭାବରେ ପ୍ରଥମେ କେଉଁ ଘରେ କ'ଣ ସଂଖ୍ୟା ଅଛି ସେଟାକୁ ଦେଖିଦେବା, ତାହେଲେ ଆମେ ସହଜରେ ଅକ୍ଷରକୁ ସଂଖ୍ୟାକୁ ଅକ୍ଷରରେ, ଅକ୍ଷରକୁ ସଂଖ୍ୟାରେ ଲେଖିପାରିବା। ତାପରେ ଦେଖ, ଅଭ୍ୟାସର ଗୋଟିଏ ପ୍ରଶ୍ନ ଏଠାରେ କରାହେଇଛି ନା ନିମ୍ନ ଟେବୁଲକୁ ଦେଖି 5ଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। କ'ଣ କହିଲା? 5ଟି 4 ଅଙ୍କ ବିଶିଷ୍ଟ। 4 ଅଙ୍କ ବିଶିଷ୍ଟ ବୋଲେ ଆମେ ଜାଣିଛେ 4ଟା ଅଙ୍କ, 4 ଅଙ୍କ ବିଶିଷ୍ଟ 5ଟା ସଂଖ୍ୟା ଲେଖିବା। ହେଲେ ମନେକର ମନ ଇଚ୍ଛା ଲେଖିବା। ମନେକର ଏଇଠି ଆମେ ଦେଖ ଏମିତି ଲେଖିବା, ପ୍ରଥମେ 3 ଅଛି, 3 ଲେଖିଦେବା, 5 6 7, ଏଇଟା ମଧ୍ୟ ଗୋଟେ ହେଇପାରିବ ସଂଖ୍ୟା, 4 ଅଙ୍କ ବିଶିଷ୍ଟ ସଂଖ୍ୟା। ସେଇଭଳି ଭାବରେ ଆଉ କ'ଣ ଲେଖିପାରିବା? ଆଉ ଲେଖିପାରିବା ଆମେ ନା 2 3 4 5 ଲେଖିପାରିବା, ଲେଖିପାରିବା ନା ନାହିଁ? ଯେ ମନ ଇଚ୍ଛା ତ ଲେଖିବ, ସେ ତ କହିଛି, ସେ ତ କହିନି ନା କୌଣସି ସଂଖ୍ୟା ଇଏ କର ବୋଲି, ମନ ଇଚ୍ଛା ଲେଖିବାକୁ କହିଛି। 4 ଅଙ୍କ, 5ଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ବୋଲେ ମନ ଇଚ୍ଛା ଲେଖିବା। ମନେକର ଲେଖିବା ଗୋଟେ 8 9 4 5 ଲେଖିପାରିବା। ସେହିଭଳି 6 5 4 2 ଲେଖିପାରିବା। ସେମିତି 8 9 6 7 ଏଇଟା ମଧ୍ୟ ଲେଖିପାରିବା। ସେ ଏଇଭଳି ଭାବରେ ତୁମର 7 ନମ୍ବରଟି ଦେଇଛି, ଏଇଭଳି ଭାବରେ କରିବା। ତାପରେ ଏଇଟା ଗୋଟେ ଦେଇଛି, 5ଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ପ୍ରତ୍ୟେକ ଅଙ୍କ ସମାନ ଓ ସେଗୁଡ଼ିକୁ ଅକ୍ଷରରେ ଲେଖ। ପ୍ରତ୍ୟେକ ଅଙ୍କ ମାନେ ଆମେ ଜାଣିଛେ 4 ଅଙ୍କ ବିଶିଷ୍ଟ ପ୍ରଥମେ ହଜାରେ, ପ୍ରଥମେ ରହୁଛି କ'ଣ ହଜାରେ ଘର, ତାପରେ ଶହକ ଘର, ତାପରେ ଦଶକ ଘର, ତାପରେ ଏକକ, ତାର ସବୁଯାକ ଅଙ୍କ ସମାନ ଥିବ। ମନେକର ହଜାର ଘରେ 5 ଲେଖିଲ, ଶହ ଘରେ ମଧ୍ୟ 5 ଲେଖିବା, ଦଶ ଘରେ ମଧ୍ୟ 5 ଲେଖିବା, ଏକ ଘରେ ମଧ୍ୟ 5 ଲେଖିବା। ଯଦି ହଜାର ଘରେ 2 ଲେଖିଲେ, ଦଶ ଘରେ ମଧ୍ୟ 2 ଲେଖିବା, ଶହ ଘରେ 2 ଲେଖିବା, ଦଶ ଘରେ ମଧ୍ୟ 2 ଲେଖିବା, ଏକ ଘରେ ମଧ୍ୟ 2 ଲେଖିବା। ଯଦି ଆମେ ହଜାର ଘରେ 3 ଲେଖିଲେ, ଶହ ଘରେ ମଧ୍ୟ 3 ଲେଖିବା, ଦଶ ଘରେ ମଧ୍ୟ 3 ଲେଖିବା, ଏକ ଘରେ ମଧ୍ୟ 3 ଲେଖିବା। ହେଲା, ଏଇଭଳି ଭାବରେ କରିବା। ତାପରେ ଏଇଟାକୁ ଅକ୍ଷରରେ ଲେଖିବା। ଅକ୍ଷରରେ ଲେଖିବା ହେଲେ ଦେଖ, ଏଠି ହଜାର ଘରେ କେତେ ଅଛି? 5। ବୋଲେ କ'ଣ ଲେଖିବା? 5000। ତାପରେ କ'ଣ ଅଛି ଶହକ ଘରେ? 5, ଅର୍ଥାତ୍ 500। ତାପରେ କ'ଣ ଲେଖିଲେ? ଦଶ ଘରେ ଅଛି 5, ଏକ ଘରେ ଅଛି, ଅର୍ଥାତ୍ କ'ଣ ହେଲା? 5ରେ 5, 55 ହେଲା। ସେଇଭଳି ଭାବରେ ତାପରେ ଏଇଠି ଥିଲା କେତେ? 2 2 2 2, 4ଟା 2 ଦେଇଛି, ହଜାର ଘରେ ଅଛି 2, ଅର୍ଥାତ୍ କ'ଣ ଲେଖିବା? 2000। ତାପରେ 200, ତାପରେ 22 ହେଲା। ଏଇଭଳି ଭାବରେ ଲେଖିବା। ହେଲେ ତମେ ଏହାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବା, ଅକ୍ଷର ଲେଖିବା, ସଂଖ୍ୟାରେ ଲେଖିବା, ଆଉ ଏ ଯେଉଁ ଗଣିତ ଗୁଡ଼ାକ ପ୍ରାକ୍ଟିସ୍ କରିବା। ଆଉ ମୁଁ ଘର କାମ ଯେଉଁଟା ଦେବି ସେଟାକୁ ନିଜ ଗଣିତ ଖାତାରେ ଲେଖିବା। ଶ୍ରେଣୀ କାମ, ଘର କାମ ସବୁ ଗଣିତ ଖାତାରେ ଲେଖିବା। ତମକୁ ଯେଉଁ ଦୁଇଟି ଖାତା ଦିଆଯାଇଛି, ସେଇ ଦୁଇଟି ଖାତା ମଧ୍ୟରୁ ଗୋଟିଏ ଖାତା ଆମେ ଘର କାମ, ଶ୍ରେଣୀ କାମ ପାଇଁ କରିବା ବା ଆମର DPB ଖାତା ଗୋଟେ କରିବା, ଆଉ ଗୋଟିଏ ମାନସାଙ୍କ ବୈଦିକ ଖାତା କରିବା। ଧନ୍ୟବାଦ। ଯେଉଁଟା ଦିଆଯିବ ସେଇଟା ଗଣିତ ଖାତାରେ ଲେଖିବା।